ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ପାଦୁକା ରଥଯାତ୍ରାକୁ ମହାନ୍ତିପଡ଼ାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ରଥକୁ ଆଜି ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ମହାନ୍ତିପଡ଼ା ଛକଠାରେ ଭବ୍ୟ ସ୍ୱାଗତ କରାଯିବା ସହିତ ବିରାଟ ପଟୁଆରରେ ମହାନ୍ତିପଡ଼ା ଗ୍ରାମକୁ ନିଆଯାଇଥିଲା। ବଡ଼ପାଳ ରାସ୍ତାର ମହାନ୍ତିପଡ଼ା ଛକଠାରେ ବିରାଟ ତୋରଣ ନିର୍ମାଣ କରାଯିବା ସହିତ ଶଙ୍ଖ, ହୁଳହୁଳି, ବ୍ୟାଣ୍ଡ ପାର୍ଟି ବାଜା, ସଂକୀର୍ତ୍ତନ ସହିତ ସତ୍ୟସାଇ ବାବାଙ୍କର ବିଭିନ୍ନ ସ୍ଲୋଗାନ ଦିଆଯାଇ ଗ୍ରାମର ବିଭିନ୍ନ ସାହିକୁ ନିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱ ଘାସ ଜଙ୍ଗଲକୁ ସ୍ୱେଚ୍ଛାସେବୀମାନେ ପୂର୍ବରୁ ପରିଷ୍କାର କରିଥିଲେ। ଗ୍ରାମର ବିଭିନ୍ନ ଘର ସମ୍ମୁଖରେ ମୁରୁଜ ଘଟ ସ୍ଥାପନ କରାଯାଇ ବନ୍ଦାପନା କରାଯାଇଥିଲା। ମହାନ୍ତିପଡ଼ା ଗ୍ରାମ ପରିଭ୍ରମଣ ପରେ ଏକ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଥିଲା। ଏହି ଆଧ୍ୟାତ୍ମିକ ସଭା କାର୍ଯ୍ୟ ଶେଷ ହେବା ପରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ମହାନ୍ତିପଡ଼ାର ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ପକ୍ଷରୁ ସଫଳତାର ସହିତ ସମ୍ପନ୍ନ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ କମଳଲୋଚନ ପଣ୍ଡା, ଟୁଟୁ ବିଶ୍ୱାଳ, ବିଜୟ କୁମାର ପଣ୍ଡା, ଚିତ୍ତରଞ୍ଜନ ବିଶ୍ୱାଳ, ଶ୍ୟାମସୁନ୍ଦର ମହାନ୍ତି, ମନୋରଞ୍ଜନ ଉପାଧ୍ୟାୟ, ସୁମିତ୍ରା ଉପାଧ୍ୟାୟ, ବେଣୁଧର ଲେଙ୍କା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକର ବିଷ୍ଣୁଚରଣ ନାୟକ, ବାଲେଶ୍ୱର ଶାଖାର ଶ୍ୟାମଚରଣ ଦାସ ଓ ରେମୁଣାର ଉଦୟ ନାରାୟଣ ବେହେରା ପ୍ରବଚନ ପ୍ରଦାନ କରିଥିଲେ।
କୌଣସି କଥା କହିବାର ନାହିଁ। ବିଶେଷ ହେଲା ଯେ ଆମେ ସମୟ ଆଜି ଏଇ ଯେଉଁ ସତ୍ସଙ୍ଗରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀ ଏବଂ ଆମ ଜିଲ୍ଲାରୁ ମୁଁ ବିଷ୍ଣୁ ଭାଇଙ୍କୁ ଅନୁରୋଧ କରୁଛି, ସେ ଆସି କିଛି କୁହନ୍ତୁ ସାର୍।
ॐ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି। ଅଧା ପାର୍ବତୀ ଅଧା ଶିବ ସତ୍ୟସାଇ। ଏବଂ କାହିଁକି କେମିତି ଆଣିଲେ? ଗୋଟେ ଦଶହରା ସମୟ ହେଇଥାଏ। ଦଶହରା ସମୟରେ ଜଣେ ବିଦେଶୀ ଭକ୍ତ ଆସିଥାନ୍ତି। ବାବାଙ୍କୁ ପୁରା ବିହୋଳ ହେଇକି କୁଣ୍ଢେଇ ପକେଇଲା। ସେ ବିଦେଶୀ ଭକ୍ତ ଜଣକ ବାବାଙ୍କୁ କୁଣ୍ଢେଇ ପକେଇଛି, ଦେଖୁଛି ବାଁ ପଟରେ ମାତୃସ୍ତନ ରହିଛି, ଡାହାଣ ପଟଟା ପ୍ଲେନ୍ ରହିଛି। ଆସି କହୁଛି, ସତ୍ୟସାଇ ନାରୀ କି, ସତ୍ୟସାଇ ସ୍ତ୍ରୀ କି? ନା କେମିତି ଜାଣିଲୁ? ନା ମୁଁ କୁଣ୍ଢେଇ ପକେଇଲି, ବାବାଙ୍କର ବାମ ଅଙ୍ଗରେ ପାର୍ବତୀ ଅଙ୍ଗ ବା ସ୍ତନ ରହିଛି। ସେ ହେଲେ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ ଆମ ଭଗବାନ ସତ୍ୟସାଇ ବାବା। ୟା ପରେ ପ୍ରେମ ସାଇ ଅବତାର ହେବେ, ପାର୍ବତୀ ଶକ୍ତି ଲୀଳା ସମୟ ନାହିଁ। ଶିରିଡ଼ି ସାଇ ବାବା କିଏ? ଶିରିଡ଼ି ସାଇ ବାବାଙ୍କର ବୃତ୍ତାନ୍ତ ଜାଣିବେ। ଶିରିଡ଼ି ସାଇ ହେଉଛନ୍ତି ସ୍ୱୟଂ ଶିବ। ସମୟ ଥିଲେ ମୁଁ କହିଥାନ୍ତି। ଏବଂ ଇଏ ହେଉଛନ୍ତି ଅଧା ପାର୍ବତୀ ଅଧା ଶିବ ଏବଂ ୟା ପରେ ପ୍ରେମ ସାଇ ହେବେ, ପାର୍ବତୀ ଶକ୍ତି ଲୀଳା ଖେଳା କରିବେ।
ନମସ୍କାର, ମୁଁ କମଲ ଲୋଚନ ପଣ୍ଡା, ସରପଞ୍ଚ, ବଡ଼ପାଳ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମହାନ୍ତିପଡ଼ା ଆଉ ଗୋପାଳପୁର ଗ୍ରାମରେ ଶ୍ରୀ ସତ୍ୟସାଇ ବାବାଙ୍କର ପବିତ୍ର ପାଦୁକା ଯାତ୍ରାର ଆୟୋଜନ କରାଯାଇଥିଲା। ଅନେକ ଶ୍ରଦ୍ଧାଳୁ ଯାଇଥିଲେ। ତାଙ୍କୁ ମୃଦଙ୍ଗ ଆଉ କୀର୍ତ୍ତନ ସହିତ ବନ୍ଦାପନା କରି ସେଠି ସ୍ୱାଗତ କରି ଆଣିଥିଲୁ ଗାଁ ମୁଣ୍ଡରୁ। ଗାଁ ମୁଣ୍ଡ ଆଣି ତାଙ୍କ ସହିତ ପୁରା ପଦଯାତ୍ରା କରି ପୁରା ଗାଁ ବୁଲିଛନ୍ତି। ତେଣୁ ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଉ ଏଇଟା ଆଗାମୀ ଯୁବପିଢ଼ି ପାଇଁ ମଧ୍ୟ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବ ତାଙ୍କମାନଙ୍କ ମନ ଭିତରେ। ବହୁତ ଛୋଟ ପିଲାମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ତ ଆମେ ଗୋଟେ ନୂଆ ପରିବେଶ ତିଆରି ହେଇଛି ଏଥିପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତ ଗ୍ରାମବାସୀଙ୍କୁ। ସେମାନେ ବହୁତ ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ଚାଲିଛି ଆଉ ଶୃଙ୍ଖଳାର ସହିତ ସମାପନ ହେବ।
ଭଗବାନ ସତ୍ୟସାଇ ବାବାଙ୍କର ପବିତ୍ର ପାଦୁକା ରଥଯାତ୍ରା। ଏହି ପାଦୁକା ରଥଯାତ୍ରା ରେମୁଣା ସମିତି ଆନୁକୂଲ୍ୟରେ ଆସି ବଡ଼ପାଳ ପଞ୍ଚାୟତର ମହାନ୍ତିପଡ଼ା ଗାଁରେ ଅବସ୍ଥିତି। ମହାନ୍ତିପଡ଼ା ଗାଁର ଯେଉଁ ଆମର ଅଛି ପୋଷ୍ୟଗ୍ରାମ, ଏଥିର ଭାଇ ଭଉଣୀମାନେ ଭଗବାନ ବାବାଙ୍କ ପାଦୁକା ଯାତ୍ରାକୁ ମହାନ୍ତିପଡ଼ା ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଶଙ୍ଖ ହୁଳହୁଳିଠୁ ଆରମ୍ଭ କରି, ବନ୍ଦାପନାଠୁ ଆରମ୍ଭ କରି, ସଂକୀର୍ତ୍ତନ ଏବଂ ବାଜା ଏସବୁଥିରେ ଭଜନ ଆଣିକି ଗାଁରେ ପହଞ୍ଚିଛନ୍ତି। ଗାଁରେ ବର୍ତ୍ତମାନ ଏକ ଚାଲିଛି ଆମର ଭଗବାନଙ୍କର ବାଣୀ ଉପରେ ଆଲୋଚନା ଚାଲିଛି। ଏଠି ମଧ୍ୟ ଦ୍ୱିପହରେ ଅଛି, ପ୍ରସାଦ ସେବନ ଅଛି। ଇଏ ପଞ୍ଚାୟତବାସୀ, ବିଶେଷ କରିକି ମହାନ୍ତିପଡ଼ାର ଯେଉଁ ଭକ୍ତମାନେ, ଏମାନେ ଏତେ ଆନନ୍ଦିତ, ଏତେ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଅଛନ୍ତି, କହିହେବନି। ଭଗବାନଙ୍କ ପ୍ରତି ୟାଙ୍କର ଯେଉଁ ଭଗବାନଙ୍କ ପ୍ରତି ଏମାନଙ୍କର ଯେଉଁ ବିଶ୍ୱାସ, ଭକ୍ତି, ନିଶ୍ଚିତ ଭାବରେ ଭଗବାନ ସେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି ଏହି ପବିତ୍ର ପାଦୁକା ଯାତ୍ରା ଅବସରରେ ମୁଁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ପ୍ରାର୍ଥନା କରୁଛି, ଏ ଜଗତବାସୀଙ୍କର ହିତ ପାଇଁ, ରେମଣାବାସୀଙ୍କର ହିତ ପାଇଁ ଭଗବାନ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ।
ନମସ୍କାର, ମୁଁ ଟୁଟୁ ବିଶ୍ୱାଳ, ସାଇ ସେବା ସଂଗଠନ ନୂଆ ଜଏନ୍ କରିଛି। ଆଜି ଯେଉଁ ଦିବ୍ୟ ପାଦୁକା ପୂଜା ଦେଖୁଛନ୍ତି, ମହାନ୍ତିପଡ଼ା ଗ୍ରାମରେ ପ୍ରଥମ ଥର ପାଇଁ ହେଇଛି। ଗ୍ରାମବାସୀ ଭାଇମାନଙ୍କର ଉଦ୍ୟମ ଆଉ ପ୍ରଚେଷ୍ଟାରେ ଆଜି ଭଲ ଭାବରେ ବି ଆମର ପ୍ରଶାସନଟା ହେଇଛି। ସ୍ୱାଗତ ବି ଭଲ ଭାବରେ କରାହେଇଛି। ନାମ ସଂକୀର୍ତ୍ତନ ଧରିକି ପ୍ରଶାସନ ବ୍ୟବସ୍ଥା କରାହେଇଛି। ଦୀର୍ଘ ଯେଉଁ ଗାଁର ଅପରିଷ୍କାର ହେଇକି ରହିଥିଲା, ଏଇ ସାଇ ପାଦୁକା ପାଇଁ ଯେ ଗାଁ ଚାରିପଟେ ଏତେ ପରିଷ୍କାର ପରିଚ୍ଛନ୍ନ ହେଇଛି, ଯାହାକି ଆମର ଗ୍ରାମବାସୀ ଲୋକ ବହୁତ ଖୁସି ହେଉଛନ୍ତି ଯେ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ପ୍ରଥମତଃ ହେଇଛି। ତାପରେ ଗାଁ ଭାଇମାନଙ୍କର ଏତେ ଉତ୍ସାହ ଅଛି ଯେ ପ୍ରଥମ ଥର ପାଇଁ ଆମ ଗାଁକୁ ଆମର ସାଇବାବାଙ୍କର ପାଦୁକା ଆସିଛି। ସେଥିପାଇଁ ଆମ ଗ୍ରାମବାସୀ ବହୁତ ଖୁସି ଆଉ ବହୁତ ଉତ୍ସାହ ଅଛନ୍ତି ଆଉ ସ୍ୱାଗତ ବି କରୁଛନ୍ତି ଆଉ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ଇଏ କରୁଛନ୍ତି। ଆଉ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭାରତବର୍ଷର କରୋନା ଭଳି ମହାମାରୀ ଯେମିତି ଦୂର ହେଇଯାଉ ଆଉ ଯେମିତି ଲୋକ ସବୁ ଭଲ ରୁହନ୍ତି, ସାଇବାବାଙ୍କ କୃପା ସମସ୍ତଙ୍କ ଉପରେ ଏମିତି ଥାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।